Hey guys, me Ayush.
Hey guys, me Lilish and welcome to Odia Lenka Kids.
Welcome to Odia Lenka Kids. And ये जे हॉलीडेज ଆମେ ଇଭିନିଂ କ'ଣ କରିବୁ, ଆମେ ଗୋଟେ ଇଭିନିଂ ରୁଟିନ୍ ତମକୁ ଦେଖିବା। ତାହେଲେ ଫନ୍ ମ୍ୟୁଜିକ୍ ଷ୍ଟାର୍ଟ କରିବା।
ବହୁତ ଜୋରରେ ବର୍ଷା ହେଲା ଏଠି।
ତ ଗାଇସ୍, ଏବେ 4ଟା ବାଜିଛି ଆଉ ଏବେ ଆୟୁଷର ମୋର ଆକ୍ଚୁଆଲି ରେନ୍କୁ ଦେଖୁଛୁ, ବର୍ଷା କେମିତି ହେଉଛି। ତ ଆପଣମାନେ ବି ଆମ ସାଙ୍ଗରେ ଦେଖିକି ଏନ୍ଜୟ କରନ୍ତୁ।
ହେଲେ ଏଇଟ୍ ଫାର୍ଷ୍ଟ ଟ୍ରାଏ କରିବା। ଏଇଠି କୁଆଡ଼େ ଏଇଠି ଯିବ?
ଏଇଠି ଆଉ ମୁଁ ତ ଏଇଠି ଭଲ ଦେଖିପାରୁଛି।
Wait, look, heavy rain. Maybe rain.
Ayush, କ'ଣ କରୁଛୁ? କ'ଣ କରୁଛୁ?
ମୁଁ ଜାଣିଛି ବାହାରେ ଖେଳିବାକୁ ଏବେ ବର୍ଷା ହଉଛି।
ବର୍ଷା ଦିନ ବାହାରେ ଖେଳିବୁ?
ନା।
ଯାଉନୁ ଖେଳିବୁ।
Okay, window open କରିଦେବି।
ନାଇଁ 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 ନାଇଁ, ବହୁତ ଜୋର ବର୍ଷା ହଉଛି।
Stop. ବର୍ଷା ଓଇ, ଲୋକ ସେଇଠି ଅଛି, ମୁଁ ଯାଇପାରିବି?
ନାଇଁ ନାଇଁ, କେତେ ଜୋର ବର୍ଷା ହଉଛି ବାହାରେ, ପୁରା ପାଣି ହେଇଗଲାଣି ସବୁ।
ବର୍ଷା, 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 ବର୍ଷା। Oh, that's really ridiculous. Ridiculous. It's better to sit down. But ଏଇଠି କିଛି ମଜା ଲାଗୁନି।
ବାହାରକୁ ଗଲେ ମଜା ଲାଗିବ ନା?
ହଁ।
ଓଦା ହେଲେ ଥଣ୍ଡା ଧରିବ ଯେ।
ଥଣ୍ଡା ଫଣ୍ଡା କିଛି ନାହିଁ, କିନ୍ତୁ ଭାଇରସ୍ ବି ଯାଉଛି ଏବେ।
କେତେ ଜୋର ବର୍ଷା ପାଣି ପଡୁଛି।
ବର୍ଷାର ପାଣି ବହୁତ।
ତ ଗାଇସ୍, ମୁଁ ଆକ୍ଚୁଆଲି ଗୋଟେ ଟୟ ଲ୍ୟାଣ୍ଡ ବନେଇଛି ଆଣ୍ଡ ମୁଁ ଏବେ ଚାହୁଁଛି ଗୋଟେ ଟ୍ରେନ୍ଟା ତ ଓଭର କ୍ରସ୍ କରିବା କି। ତାହେଲେ ଚାଲ ଇଏ ଟ୍ରେନ୍କୁ ଦେଖିବା କେମିତି ଦେଖାଯିବ। What is this? ତାହେଲେ ଦେଖିପାରିବେ କି ଟ୍ରେନ୍ ଏବେ ସେ ଟ୍ରାକ୍ସକୁ ଯାଉଛି। ବଟ୍ ଇଏ ଟ୍ରେନ୍ ବହୁତ ଓଲଟା ଓଲଟା ଅଛି। ତାହେଲେ ଦେଖିବା ହେଇପାରିବ କି ନାହିଁ। ଓ, ଏବେ ସେ ଏଇଠି and ସେ ସ୍ଲିପିଂ ବ୍ରେନ୍ ଥିଲା, ସେଟା ଏଇଠି କାଢିଛି। ଏବେ ମୁଁ ଚେଞ୍ଜ କରିବି। ଏମିତି ଡାଇନୋସର କେ ବିଫୋର ଲିଭ୍ କହୁଥିଲା, ଆମେ ଏକ୍ସଟିଙ୍କ୍ଟ। ୱାନ୍ ଲାଷ୍ଟ ଟାଇମ୍ ଦେଖିକି ମୁଁ ଅଫ୍ କରିଦେବି। ଆକ୍ଚୁଆଲି ଅଫ୍ ନୁହଁ, ବ୍ୟାକୱାର୍ଡ ଯିବ ତାପରେ। ଓକେ, ତାହେଲେ ଏବେ ଟ୍ରେନ୍ ସେ ଯାଉଛି ସେଇଠି। ଓକେ, ଏବେ ଇଏ ପାର୍ଟ ଡନ୍ ହେଇଗଲା। ଏବେ ତମକୁ ଆଉ ଗୋଟେ ଶୋ, ଏବେ ବ୍ୟାକୱାର୍ଡ ଯିବ। ତାହେଲେ ଏଇଠି ଆଫ୍ଟର 3 ଟାଇମ୍ସ ତାପରେ ମୁଁ ଅଫ୍ କରିଦେବି। ବ୍ୟାକ୍ ତ ପରଫେକ୍ଟଲି ଯାଉଛି, ଫ୍ରଣ୍ଟଟା ଟିକେ ମେସ୍ ଅପ୍ ଯାଉଛି। ଯାଉଛି ଯାଉଛି, ସେଇ କ୍ରସ୍ କରିକି ଦେଖିବା ହେଇପାରିବ। ଆଉ ଟୁ ମୋର୍ ଟାଇମ୍ସ। ଏଇଠି ଗୋଟେ ଲୋକ ରାଇଡ୍ ହଉଛି। ଉପ୍ସ, ଏଇଟା ପୁରା king of animals lion, ସେଇଟା ହେଲା ତାର queen. King of animals queen ଟା, ସେଇଟା କିଙ୍ଗ ଟା କୁଇନ୍। ଆଣ୍ଡ ଇଏ ଦିଟା କାର ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଟା। ଏଇଟା ଏଇଠି ପହଞ୍ଚିଗଲେ ତାପରେ ମୁଁ ଅଫ୍ କରିବି ଏଇଟା। ଦେଖିପାରିବେ ଏବେ ସେ ବ୍ରିଜକୁ କ୍ରସ୍ ହଉଛି। ଲାଷ୍ଟ ଟାଇମ୍ ଦେଖିବା କି ପଜ୍ କରିକି ଦେଖିପାରିବ। ଲାଷ୍ଟ ଚାନ୍ସ, ଏଇଠି ପହଞ୍ଚିଗଲେ ଡନ୍।
ତମେ ଯଦି ମୋ ଟ୍ରେନ୍ରେ କ୍ରସ୍ ତମେ ଲାଇକ୍ କର, ତାହେଲେ ମୋତେ ତମେ ମୋତେ କମେଣ୍ଟ କରିକି କହିପାରେ କି ତମେ ମୋ ଟ୍ରେନ୍କୁ ଲାଇକ୍ କର। ଆଣ୍ଡ ଟ୍ରେନ୍ଟା ମୋର ଗୋଟେ ଫ୍ରେଣ୍ଡ ଦେଇଥିଲା। ବାଏ।
ତ ଗାଇସ୍, ଏବେ ଆମେ ଆମର ଫୋନ୍କୁ ଦେଖୁଛୁ। ତ ଆଉ ମୋ ଭାଇ ସେ ଗେମ୍ ଖେଳୁଛି, ମୁଁ ଗୀତ ଶୁଣୁଛି।
ଗାଇସ୍, ଏବେ ଆମ ସ୍ନାକ୍ସ ଟାଇମ୍। ତ ଏଇଠି ଆମର ଅଛି ଭେଜିଟେବଲ୍ ବ୍ରେଡ୍ ପିଜ୍ଜା। ତ ମୁଁ ଭେଜିଟେବଲ୍ର ବ୍ରେଡ୍ ପିଜ୍ଜା ଖାଏ, ମୋ ଭାଇ ସେ ଭେଜିଟେବଲ୍ ଖାଏ ନା, ସେଇଥିପାଇଁ ତା ପାଇଁ ଖାଲି ଚିଜ୍ ବ୍ରେଡ୍ ପିଜ୍ଜା ହେଇଛି। ଆଉ ଦୁଇ ଜଣଙ୍କର ଆମର ଚିପ୍ସ ଅଛି, ଆଉ ଦୁଇ ଜଣଙ୍କର ଅରେଞ୍ଜ ବି ଅଛି, ଆଉ ଆମ ଦୁଇ ଜଣଙ୍କର ମ୍ୟାଙ୍ଗୋ ଜୁସ୍ ବି ଅଛି। ତ ଚલો ଏବେ ଖାଇବା।
କଣ ଖାଉନୁ? Very good. ମତେ କଣ ହଉଛି? ମତେ ଏତେ ଜଲ୍ଦି ଏମିତି ଖାଇଦେଲୁ। Funny boy. It tastes good.
It's not a game, it's a rich thing.
Last bite.
ଅରେଞ୍ଜ ରହିଲା, ଅରେଞ୍ଜ ଖା।
ନା, ତମେ ଦି ଜଣ ଖାଇଦବ।
କାଇଁ?
ବାପା ଆଉ ତମେ।
କାହିଁକି?
ମତେ ଅରେଞ୍ଜ ପସନ୍ଦ। ମତେ ବି।
ତମେ ବ୍ରେଡ୍ ପିଜା ଖାଇବ, ଚିପ୍ସ ଖାଇବ, ଅରେଞ୍ଜ ରଖିବ, ଆମେ ଖାଇବୁ।
ଜୁସ୍ ପିଇବା। ତମକୁ କିଛି
ଆଉ ହେଲା, କିଛି ଅସୁବିଧା ନାହିଁ। ତମେ ସବୁ ଜଙ୍କ ଫୁଡ୍ ଖାଇଲ, ଆମେ ଖାଇବୁ healthy food.
I don't care. I don't care.
ହଉ।
I hate orange.
ହଁ, junk food you like?
Yes. That's what every child does. Duh.
Ayush orange ଖାଇବୁ।
ମୁଁ ଖାଲି ଗୋଟେ ପିସ୍, ମାମା, ମୁଁ ଖାଲି ଗୋଟେ ପିସ୍ ନେବି।
ଆଉ ପିଜା ଖାଇଲା ବେଳେ ତ କହୁନଥିଲୁ ମୁଁ ଗୋଟେ ପିସ୍ ଖାଉଛି ଆଉ ତମେ ଖାଇବ।
Stop.
Junk food ଖାଇଲା ବେଳକୁ ପୁରା ଫାଷ୍ଟ, ହେଲ୍ଦି ଫୁଡ୍ ଖାଇଲା ବେଳକୁ ପୁରା ଲାଷ୍ଟ। ତୋର ସବୁ ମାନେ ତୋର ସାଙ୍ଗମାନଙ୍କୁ ମୁଁ କହିବି, ତମର ୟୁଟ୍ୟୁବରେ ଯେତେ ସବୁ ଅଛନ୍ତି ସାଙ୍ଗମାନେ, ତମର ସବସ୍କ୍ରାଇବର ମାନେ, ସମସ୍ତଙ୍କୁ କହିବି ତମେ ଦି ଜଣ ଜଙ୍କ ଫୁଡ୍ ଖାଉଛ, ହେଲ୍ଦି ଫୁଡ୍ ଖାଉନା।
ୟୁଟ୍ୟୁବର ସାଙ୍ଗ ନାହିଁ।
ଖୋଲିକି ଖା, ଅରେଞ୍ଜକୁ ପାଖୁଡ଼ା ପାଖୁଡ଼ା କରି ଖୋଲିକି ତାପରେ
ମୁଁ ଖାଇନା। ମୁଁ done. Bye.
ତୋର ସବୁ ତୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହିବି, ତୋର ଯୋଉ ୟୁଟ୍ୟୁବ ତୋର ଭିଉଅର୍ସ ଆଉ ତୋର ସବସ୍କ୍ରାଇବର, ତାଙ୍କୁ ସମସ୍ତଙ୍କୁ କହିବି ତୁ ଜଙ୍କ ଫୁଡ୍ ଖାଉଛୁ, ହେଲ୍ଦି ଫୁଡ୍ ଖାଉନା।
ମୋର ୟୁଟ୍ୟୁବରେ କେହି ଓ, ମୋର କେହି ନାହାନ୍ତି। ମୁଁ ଡାଲମା ଖାଇଛି। Okay, now. I'm done.
ତ ଗାଇସ୍, ଏବେ ଦିଦି ଆଣ୍ଡ ମୁଁ ଏବେ ଇଭିନିଂ ପାଠ ପଢୁଛେ।
Look. Okay, I'll check it later. Okay. A bee to lie some once to be killed when a person came to Harvey to be killed. What did you say? A bee to life once to be killed when a person came to Harvey to be killed. I don't get it. What is that? Okay, this means a person came and then Harvey came too when the person died somehow because Harvey did something to the person. Is the person a good person or a bad one? Hmm? Is the person a good person?
I'm right over here.
It's a bad person. Oh, that is amazing. Told you.
ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା, ଆଉ ଯଦି ପସନ୍ଦ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖିବା। Bye
Bye. Hey guys, me Ayush.
Hey guys, ମୁଁ Alisha and welcome to Odia Lenka Kids.
And ଆଜି ଆମେ ଇଭିନିଂ ରୁଟିନ୍ କରିବା, ତାହେଲେ ଏ ଜିନିଷ ଷ୍ଟାର୍ଟ।
Hey Ayush.
Hey guys, ମୁଁ Alisha and ଆପଣମାନଙ୍କୁ ସ୍ୱାଗତ କରୁଛି Odia Lenka Kids.
Peace out.
Why you think?
Hey guys, me Ayush.
Hey guys, ମୁଁ Alisha and welcome to Odia Lenka Kids.
And ଆଜି ଏ ହଲିଡେଜ୍ ଆମେ ଚାହୁଁଛୁ ଗୋଟେ ଇଭିନିଂ ରୁଟିନ୍ ଦେଖିବାକୁ ତମକୁ, ତାହେଲେ ଚାଲ ଏ ଜିନିଷ।